ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେଇ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ ବନ୍ଧୁ। ସ୍ୱାଗତ ଆପଣଙ୍କୁ ସମସ୍ତଙ୍କୁ। ଆଜିର ମୁଖ୍ୟାଂଶ ଫ୍ୟୁଜ୍ର ରହିଲା ଏଇଭଳି।
ଓଡ଼ିଶାରେ କେବଳ ମରୁଛନ୍ତି
ମହାରଥୀଙ୍କର ଅଡୁଆ କଥା,
ଯେତେବେଳେ ବିଧାନସଭା ଚାଲୁଛି।
ପୁଲିସ କି ଚକମା, ଓମଫେଡ୍ ଗାଡ଼ିରେ ପରିବା, ମଦୁଆଙ୍କ ଭୂଗୋଳ ଜ୍ଞାନ। ଆଉ ଆଜ୍ଞା ପୁଣି ଥରେ ଜୀବନ ବଞ୍ଚାଅ ଅଭିଯାନ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଥମରୁ କିନ୍ତୁ ଆଜ୍ଞା ମନ ଟାଣୁଛୁ ବୋଲି ଆପଣଙ୍କ ପାଖରେ ଗୋଟେ ସ୍ୱୀକାରୋକ୍ତି। ଆପଣ ପଚାରିବେ କୁଆଡ଼ିକି ମନ ଟାଣିଲା, କାହିଁକି ମନ ଟାଣିଲା? କାହିଁକିର ଉତ୍ତର ଏହା ଆଜ୍ଞା, ଚୁମ୍ବକ ଯୋଉଠି ଲୁହା ତ ସେଠେଇକି ଟାଣି ହେଇକି ଯିବ ନା। ଆଉ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଯୋଉଠି ଆଜ୍ଞା ଫ୍ୟୁଜ୍ ଆଇଟମ୍ ସେଇଠି ଟାଣି ହେଇକି ଯିବ ନା। ବିଶ୍ୱାସ କରନ୍ତୁ, ମହାରଥୀ ଆଜ୍ଞା ମଝିରେ ମଝିରେ ଏମିତିଆ ମହା ଡାଇଲଗ ମାରି ଦଉଛନ୍ତି ଆଜ୍ଞା। ଇଏ ଯୋଉ ଗ୍ରୀଷ୍ମ ପ୍ରବାହ, ଏଇ ଯୋଉ ଉଦୁଦିଆ ମାନେ ଖରା, ସେଥିରେ ଆଜ୍ଞା ଏକଦମ ଥଣ୍ଡା ହାୱା ଟିକେ ନାକୁ ବୋହି ଯାଉଛି। ଯେତେବେଳେ ଆଜ୍ଞା ଥଣ୍ଡା ଦିନ, ସେତେବେଳେ ଆଜ୍ଞା ତତଲା ହାୱା ବୋହି ଯାଉଛି। ତତଲା ହାୱାର କଥା ଯଦି ଆମେ ବର୍ତ୍ତମାନ କହିଲେଣି ଇଏ ଖରା ଦିନେ, ଚାଲନ୍ତୁ ସେଇ ତତଲା ହାୱାର କାରଣ ଖୋଜିବା। ମହାରଥୀ ଦୁଶିଲେ। ବୋପା ଫୁଲ ନାଲି ଛୁଇଁଲେ ବିପଦ, 440 ଭୋଲ୍ଟ ଆଲୋ ମୋ ବୋଉ, ଦେଖି ଚାହିଁକି ପଚାରିବେ।
जो मजा पियाला में वो मजा थाली में नहीं है।
ଏ କଣ ସାୟରୀ ବୋଲିଲେଣି ଆଜ୍ଞା? ଆମେ ତତଲା ହାୱାର କାରଣ ଖୋଜିବାକୁ ଆଇଛୁ। ଇଏ ସାୟରୀ ଫାୟରୀ ଶୁଣିକି କୌଣସି ଲାଭ ନାହିଁ।
जो मजा पियाला में वो मजा थाली में नहीं है।
ସାର୍, ଗୋଟାଏ କଥା ସିଧା ସିଧା ଆପଣ କୁହନ୍ତୁ ଆମକୁ, ରାଜ୍ୟର ଚାଷୀ ଆତ୍ମହତ୍ୟା ବାବଦରେ କ'ଣ ଆପଣଙ୍କର ମତ?
ଓଡ଼ିଶାରେ କେବଳ ମରୁଛନ୍ତି ଏତିକି ବେଳେ ଯେତେବେଳେ ବିଧାନସଭା ଚାଲୁଛି।
ହଇଓ, ଇଏ ତତଲା ହାୱା କଥା ଆମେ କହୁଥିଲୁ, ଦେଖିବାକୁ ଆଇଥିଲୁ, ମହାରଥୀ ତ ପୁରା ନିଆଁ ନଗେଇ ଦେଲେଣି।
ଓଡ଼ିଶାରେ କେବଳ ମରୁଛନ୍ତି ଏତିକି ବେଳେ ଯେତେବେଳେ ବିଧାନସଭା ଚାଲୁଛି।
ସାର୍ଙ୍କର କହିବା କଥା ହେଉଛି ଅନ୍ୟ ବେଳେ କୋଉ ଚାଷୀ ଆତ୍ମହତ୍ୟା କରନ୍ତିନି, ବିଧାନସଭା ଅଧିବେଶନ ବେଳେ ଚାଷୀମାନେ ଆତ୍ମହତ୍ୟା କରନ୍ତି। ତା ମାନେ ଯିଏ ଆତ୍ମହତ୍ୟା କରିବାକୁ ଚାହୁଁଥିବ ସିଏ ବିଧାନସଭାକୁ ଅନେଇକି ବସିଥିବ। ଆରେ ଇଏ ତ ବଡ଼ ଗହନ କଥା ହେଲା। ଏମିତିଆ କଥା ପଦିଏ କହିଦେଇକି ସାର୍ ସତକୁ ସତ ନିଆଁ ନଗେଇ ଦେଇଛନ୍ତି।
ଓଡ଼ିଶାରେ କେବଳ ମରୁଛନ୍ତି ଏତିକି ବେଳେ ଯେତେବେଳେ ବିଧାନସଭା ଚାଲୁଛି।
ଅବଶ୍ୟ ଏମିତିଆ କଥା କହିକି ସାର୍ ଫାର୍ଷ୍ଟ ଟାଇମ୍ ନିଆଁ ନଗଉନାହାନ୍ତି, ଏଇ ନିକଟରେ ବି ଥରେ ନିଆଁ ନଗେଇଥିଲେ। ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାରେ ସାର୍ କହିଥିଲେ ଚାଷୀ ଆତ୍ମହତ୍ୟାର କାରଣ ଘରୋଇ କଳହ। ଦର୍ଶକ ବନ୍ଧୁ, ଏଇ କଥା ପଦକ ପାଇଁ ରାଜ୍ୟ ରାଜନୀତି ଖାଲି ଉଠିଲା ପଇଲା ଉଠିଲା ପଡ଼ିଲା ଆଲୋ ବାବୁ। ଅବଶ୍ୟ ସେତେବେଳେ ବିଧାନସଭା ଅଧିବେଶନ ଚାଲିଥିଲା। ସାର୍ଙ୍କର ବେଳା ଭଲ ଆଜ୍ଞା, ଅବି ବିଧାନସଭା ଅଧିବେଶନ ଚାଲି ନାହିଁ। ହଉ, ମହାରଥୀ କ'ଣ କହୁଛନ୍ତି ଆଉ ଶୁଣିବା।
ଆମ ଚାଷୀ ହେଉଛନ୍ତି ସ୍ୱାଭିମାନ ଚାଷୀ।
ଓଡ଼ିଶାର ଚାଷୀ ହେଉଛନ୍ତି ସ୍ୱାଭିମାନୀ, ସେ ଆତ୍ମହତ୍ୟା କରେ ନାହିଁ। ତା ମାନେ ଯିଏ ସ୍ୱାଭିମାନୀ ସିଏ ଆତ୍ମହତ୍ୟା କରେ ନାହିଁ। ଏ କଥାଟାକୁ point to be noted here.
ଆପଣଙ୍କର ଦେଖିବେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ ଓଡ଼ିଶାରେ। କେବେ ଚାଷୀ ଆତ୍ମହତ୍ୟା ହେଇନଥିଲା।
ନାଇଁ ଆଜ୍ଞା, କୌଣସି କଥାର ନିର୍ଯାସ ବାହାର କରିବା ପୂର୍ବରୁ ଏ ବାବଦରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ପଚାରି ଦେବାଟା ଭଲ କଥା ହେବ। ସାର୍, ମହାରଥୀ ଚାଷୀ ଆତ୍ମହତ୍ୟା ବାବଦରେ ଯାହା କହିଲେ ସେ ବାବଦରେ ଆପଣ କ'ଣ କହିଲେ, ମାନେ କହିବେ?
ଯିଏ ସ୍ୱାଭିମାନୀ ସେ ଆତ୍ମହତ୍ୟା କରେ ନାହିଁ, ଏ ଥିଓରି କୋଉଠୁ ସେ ପାଇଲେ? ଯିଏ ସ୍ୱାଭିମାନୀ ସେ ତ ବେଶୀ ଆତ୍ମହତ୍ୟା କରେ।
ନରସିଂହ ଆଜ୍ଞା କହିବା କଥା ହେଉଛି ଯିଏ ସ୍ୱାଭିମାନୀ ସେ ବେଶୀ ଆତ୍ମହତ୍ୟା କରେ। ରଥୀ ଯାହା କହିଲେ ସିଂହ ତାକୁ କାଟିଲେ। ଏବେ ଖାଲି ଦେଖିବା କଥା ରଥୀ ଫେଣ କ'ଣ କହିବେ, କହିଲେ ଆମେ ଆସିବୁ।
ଓଡ଼ିଶାରେ କେବଳ ମରୁଛନ୍ତି ଏତିକି ବେଳେ ଯେତେବେଳେ ବିଧାନସଭା ଚାଲୁଛି। ଆମ ଚାଷୀ ହେଉଛନ୍ତି ସ୍ୱାଭିମାନ ଚାଷୀ।
ଯିଏ ସ୍ୱାଭିମାନୀ ସେ ତ ବେଶୀ ଆତ୍ମହତ୍ୟା କରେ।
ଏବେ ଚାଲନ୍ତୁ IPL। କ'ଣ IPL? ଆରେ ନାମ ସିଏ ତ ଦେଖାଉଛି ଟିଭିରେ, IPL ନାହିଁ। ପୁଲିସ ପୁଲିସ ଖେଳ ପିଲାଦିନେ ଖେଳୁନଥିଲେ ଆମେ। ଆପଣ କହିବେ ଆଜିକାଲି ଆଉ ସେସବୁ କେଉଁଠି ହେଉଛି? ହଁ ହେଉଛି ନା କେଉଁଠି? ଆପଣ ଆଗେ ଆମ ସାଙ୍ଗରେ ଚାଲନ୍ତୁ, ତାପରେ ଖେଳ ଦେଖିବେ, ମାନେ ଗଣନ୍ତୁ। अक्कड़ बक्कड़ बम्बई बो 80 90 पूरे शो शो में लगा धागा, चोर निकल के भागा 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 भागा, पकड़ो पकड़ो, अरे रे रे, गला गला गला, अरे धर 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 धर, छू पुलिस को चकमा देकी गाड़ी छू। ये भाई ये तो पूरा सांघातिक खेल, खेल माने खेलर पूरा लाइव शो। आपण खाली ए खेलକୁ ଆଉ ଥରେ ଦେଖନ୍ତୁ।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି।
ପୁଲିସର ନାଇଟ୍ ପେଟ୍ରୋଲିଂ ଚାଲିଛି ବନ୍ଧୁ, ସିଆଡ଼ୁ ଗାଡ଼ି ଅଇଲା। ତାପର ଅବସ୍ଥା ଦେଖନ୍ତୁ, ପୁଲିସ ଗାଡ଼ି ଦେଖିକି କୁଆଡ଼େ କେମିତି ସେ ଖସିବେ ବାଟ ପାଉନାହାନ୍ତି। ଟ୍ରାଫିକ ପୋଷ୍ଟ ଚାରିପଟେ ଦିଘେରା ମାରିଦେଲେ। ତାପରେ ପୁଲିସ ଯେମିତି ଗାଡ଼ିକୁ ଅଟକେଇଛି, ଗାଡ଼ି ଚଲାଳି ଭାଇ ଅଟକିଲେ, ପୁଲିସକୁ ଚାହିଁଲେ, ତାପରେ ଧୀରେ ଧୀରେ ବ୍ୟାକ୍ ଗିୟର ପକେଇ ଛୁ ପଛୁଆ ପଛୁଆ।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା।
ଆରେ ଗଲେ ତ ଗଲେ, କୁଆଡ଼େ ଉଠିଗଲେ ଆଜ୍ଞା ଜଣା ପଡୁନାହାନ୍ତି। ଏବେ ଧର କିଏ ଧରୁଛି? ପୁଲିସ ବାବୁ ଅନେଇଛନ୍ତି କ'ଣ, ସେ ଗାଡ଼ିକି ଧରନ୍ତୁ ଆଜ୍ଞା। PCR van ଗୋଡେଇଲାଣି, ଆମେ ବି ଧାଇଁବା, ଦେଖିବା ଆଜି ଏ ଗାଡ଼ି କେତେ ଦୂର ଯାଉଛି, କେତେ ବାଟ ଯାଉଛି। ଧରା ପଇଲା କି ଆଉ? ଆରେ ଖେଳାଳି କିଏ କି ଇଏ କ'ଣ ଆମକୁ ଦେଖି ମୁହଁ ଲୁଚେଇଲେଣି? ଭାଇ ଲାଜ କାହିଁ କରୁଛ, ମସ୍ତ ଖେଳିଲ। ଆମେ ଭାବୁଛୁ ତମ ଭଳିଆ ଖେଳାଳିଙ୍କ ବଦନ ସମସ୍ତେ ଦେଖିବା କଥା, କାହିଁ ଏମିତି ଖେଳୁଥିଲ କ'ଣ ପାଇଁ? ଆଜ୍ଞା ସେ କହିବେ କ'ଣ, ଗାଡ଼ିରୁ ବାହାରିଲେ ସିନା, ଭାଇମାନେ ସିନା ବାହାରିଲେନି, ହେଲେ ଜଣେ ମ୍ୟାଡ଼ାମ କିଏ ବାହାରିଲେଣି। ଆଉ ଇଏ ବି ମସ୍ତ ଚାଲାକି, କିଏ ଭାଇମାନେ ଦେଖିଲେ ଏଠି ତ କେହି ଲେଡି ପୁଲିସ ନାହାନ୍ତି, ତେଣୁ ଲେଡି ବାହାରିକି ଆଇଲେ ପୁଲିସ ବାବୁ କରିବେ କ'ଣ ଛତୁ। ଆଲୋ ଆଲୋ, ଇଏ କ'ଣ ଏମିତିଆ ଷ୍ଟାଇଲ ମାଇଲେଣି ଭଉଣୀ ଆମର।
मैं कैसी लग रही हूँ? बहुत अच्छी।
କହିଲେଣି ମେ कैसी लग रही हूँ। ମଲା ଆମେ କ'ଣ ଆପଣ ଫଟୋ ଉଠଉଛୁ ନା କ'ଣ? ଭୁଲ ଭାବିଲେ କି? ଆମେ ଖାଲି ଏତିକି ପଚାରୁଛୁ, ଆପଣ ପୁଲିସ ଗାଡ଼ି ଦେଖିକି ନା ପଳେଇଲେ କିଆ? ସେ କିଛି କହିବେନି। ଇଏ ଆଜ୍ଞା ଆମ ରାତିର ରାଜଧାନୀ। ପଟିଆ ବିଗ୍ ବଜାର ଛକ ପାଖର ଦୃଶ୍ୟ। ନାଇଟ୍ ପେଟ୍ରୋଲିଂ ଚାଲିଛି, ଗାଡ଼ି ଚେକିଂ ହେଉଛି, ହେଲେ ଏତିକି ବେଳେ ଗୋଟେ ଗାଡ଼ି ଆସିଲା, ତାପରେ କି ତାମସା କଲା ଆପଣମାନେ ନିଜ ଆଖିରେ ଦେଖିଲେ। ବନ୍ଧୁ ବିଶ୍ୱାସ କରନ୍ତୁ ଜଗନ୍ନାଥ ରାଣ, ଏମାନେ କି ଦୋଷ କରିଛନ୍ତି ଆମେ ଜାଣିନାହୁଁ, ହେଲେ ଇଏ ଯୋଉ ଭଳିଆ ପୁଲିସ କି ହଇରାଣ କଲେ, ଭାବିଲା ବେଳକୁ ଆମ ପୁଲିସ ବିଭାଗ ଉପରେ ଦୟା ଲାଗୁଛି। ଯଦି ପୁଲିସ ଥାଉ ଥାଉ ଏମାନେ ଖସିକି ପଳାଉଛନ୍ତି, ଅନ୍ୟବେଳେ କଥା କ'ଣ କହିବେ? ତା ଛଡ଼ା ଆଉ ଗୋଟେ କଥା, ଯଦି ନାଇଟ୍ ପେଟ୍ରୋଲିଂ କରୁଛନ୍ତି ମହିଳା ପୁଲିସ ବି ରଖିବେ ନା ନାଇଁ କି? କିଏ ଆଜ୍ଞା କ'ଣ ତଦନ୍ତ ହେଲେ ବାହାରିବ, ଆମେ ଆଗକୁ ପଳେଇଗଲେ ଠିକ୍। ଆଚ୍ଛା ଟିକେ ରହିଯାଆନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଲେ ଆମକୁ। ଆମ ଲୋକ ଆଜ୍ଞା ସୁଧୁରୁଛନ୍ତି, ବିଶ୍ୱାସ କରନ୍ତୁ ଆମକୁ ଲାଗୁଛି ଇଏ ଲୋକମାନେ ଯେମିତି କେବେ ଆଉ ସୁଧୁରିବେନି କି ଆଉ, ସେଇ ଅବହେଳା ସେଇ ଭୁଲ ବାର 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 କରିଚାଲିଛନ୍ତି। ଆପଣ ଭାବୁଥିବେ ହଠାତ୍ ଆମେ କାହା ଉପରେ ଆଉ କାହିଁକି ଏତେ ଚିଡୁଛୁ, ଟିକେ ଦୃଶ୍ୟ ଦେଖନ୍ତୁ। କ'ଣ ଭୁଲ ଆଜ୍ଞା ଆମେ କହିଲୁ, ଆପଣ କହିଲେ? ଏ ଦୃଶ୍ୟ ଦେଖି ଲାଗିବ କିଏ ପୃଥିବୀରେ ଗୋଟେ ଲୋକ ଦେଖିଲେ ୟାକୁ ଲାଗିବ ତାକୁ ଯେ ଲୋକ ସୁଧୁରିଛନ୍ତି? ସୁଧୁରୁଥିଲେ ରାସ୍ତାଘାଟ ଏମିତିଆ ପାଣି ଜମିକି ପୋଖରୀ ପାଲଟିଥାନ୍ତା ଆଜ୍ଞା। କ'ଣ କହିବେ ଆପଣ କାହାକୁ? ଟ୍ୟାପ୍ଟା ଲାଗିଥିଲା, ହଁ, ତାପରେ ଚୋରି ହେଇଯାଇଛି କୁଆଡ଼େ, ଆଉ ତାପରେ ତ ଅବସ୍ଥା ଏମିତି। ଆଉ କ'ଣ ଆମେ ତ ଭାବୁଛୁ ଆଜ୍ଞା ଲୋକ ଏଠି ସିମେଣ୍ଟ କୁଣ୍ଡଟେ ଭଲା କରିଦିଅନ୍ତେ, ସେଇ ବାହାନାରେ ପାଣି କିଛି ସଞ୍ଚୟ ହେଇଯାଆନ୍ତା। କିଏ କହିବ? ଯୋଉଠି ଲୋକ ଆଜ୍ଞା 30-40 ଟଙ୍କା ଦେଇକି ଟ୍ୟାପ୍ ଗୋଟେ କିଣିକି ଲଗାଉନାହାନ୍ତି, ଇଏ ସିମେଣ୍ଟ କୁଣ୍ଡ କରିବେ। ତା ଛଡ଼ା ଇଏ କ'ଣ ହୀରା ନୀଳା ହେଇଛି ପାଣି ତ ଆଉ କ'ଣ। ହଁ
ମଉସା, ଇଏ ପାଇପ୍ ଲଗେଇକି ଆପଣ କୂଅରେ ଭରି ଦଉନାହାନ୍ତି ହେଲେ?
ଇଆଡ଼େ ଜଣେ ଭାଇ କାହାକୁ ଗୋଟେ କହୁଛନ୍ତି ପାଣିକୁ ପାଇପ୍ ଲଗେଇକି କୂଅରେ ପକେଇ ଦଉନ।
ମୁଁ କହିଲି ଏ ପାଇପ୍ ଲଗେଇକିରି କୂଅରେ ପାଣି ପୁରଉ ଦଉନାହାନ୍ତି।
କାହିଁ ଭାଇ, ସେ ଲୋକଙ୍କୁ କହି କିଛି ଲାଭ ଅଛି? ଆମେ ଖାଲି ଭାବୁଛୁ ଏଠି ଯୋଉ ଲୋକଙ୍କ ଘର ଅଛି ସିଏ କ'ଣ ଆଖି ବୁଜି ଦେଇଛନ୍ତି। ହେଁ, ସେଠି ତ ଦେଖିଲେ, ଏଠି ଦେଖନ୍ତୁ, ଏଠି ହଣ୍ଡା ଡେକ୍ଚି ବାଲ୍ଟି ସବୁ ଫୁଲ ହେଇଗଲାଣି, ତାପରେ ବି ପାଣି ପାଇପରୁ ବୋହି ଚାଲିଛି। ଇଏ ସେ ଯାଏଁ ବହୁଥିବ ଯୋଉ ଯାଏ ସପ୍ଲାଇ ବନ୍ଦ ହେଇନି। ଏ ଦୃଶ୍ୟ ହେଉଛି ପାହାଳ ପାଖ ଜୋହଳ ଗାଁର। କେତେ ପାଣି ଏଠି ବୋହିଲାଣି ୟାର ହିସାବ କିଏ ରଖିଛି? ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି କି ଇଏ କ'ଣ ଆମ ଘର ପାଣି ହେଇଛି ହିସାବ ରଖିବୁ, ଇଏ ତ ସରକାରୀ ପାଣି। ବହୁତ ପାଣି ନଷ୍ଟ କଲେ ବନ୍ଧୁ, ଟିକେ ବି ଭାବୁନାହାନ୍ତି ଆଗକୁ କ'ଣ ହବ, କ'ଣ ହଉଛି ଦେଖନ୍ତୁ।
ଜୀବନ ଏଇ ତ।
ଏ ଦୃଶ୍ୟ ଦେଖିଲା ପରେ ଆମକୁ ଲାଗୁଛି ଆଜ୍ଞା ଆଉ କିଛି କହିବାର ନାହିଁ ବୋଧେ। ଆମର ଶୋଷର ଭାଷାକୁ ଏଠି ଖୁବ୍ ସହଜରେ ପଢ଼ି ହେଇଯିବ। ହାଁ, ଦୃଶ୍ୟ ଦେଖିକି ବୁଢ଼ୀ ମାର ସେ ଗପ ମନେ ପଡୁଛି ବନ୍ଧୁ। ସାତ ତଳ ପଙ୍କ, ପଙ୍କ ଭିତରେ ଫରୁଆ, ଫରୁଆ ଭିତରେ ରାଜକୁମାରର ଜୀବନ। ଠିକ୍ ସେମିତି ଜୀବନ ଏଠି କୋଉ ସନ୍ଧିରେ ଅଛି ଦେଖନ୍ତୁ। ଆଉ ସେଇଆକୁ ନେବା ପାଇଁ ଏଠି ଏତେ ଲୋକ ବାଲ୍ଟି ପକେଇକି ଅପେକ୍ଷା କରିଛନ୍ତି। ଦୁଃଖ ଏତିକି, ବାଲ୍ଟି ବୁଡ଼ିଲା ଭଳିଆ ପାଣି ବି ଏଠି ନାହିଁ। ଜଣେ ଭାଇ ଏଠି କୂଅ ଭିତରେ ପଶିଲେଣି। ଏ ଦୃଶ୍ୟ ରାଉରକେଲାର, ଆଉ ଦେଖିବେ।
ଖୋଜେ ମୁଁ ଚାରିଆଡ଼େ।
ଦେଖନ୍ତୁ ଜୀବନ ଏଠି ବି ଖୋଜା ଚାଲିଛି। ମାଉସୀ ଏଠି ହାତରେ ବାଲି ଆଡ଼ଉଛନ୍ତି। ଏତେ ସମୟ ଆଡ଼େଇଲା ପରେ ମିଳିଲା ଏତିକି। ଏଇଆକୁ ନେଇକି ଏମାନେ ପିଇବେ। ଯୋଉଠି ମୋଟରୁ ନାହିଁ ସେଠି ଯାହା ତ ମିଳିଲେ ଲୋକ ନେଇଯିବେ ନା ଭାଇ। ଏତକ ପୁଣି ମାଇଲିଏ ବାଟ ଚାଲିଲା ପରେ ଯାଇକି ମିଳିଛି। ଟିକେ ସେଠିକା ଦୃଶ୍ୟ ଏଠିକା ଦୃଶ୍ୟକୁ ପରଖନ୍ତୁ ସୁଧି ବୁନ୍ଦେ।
ବହୁତ ଫରକ ନୁହଁ? ଏ ଫରକଟା କାହା ପାଇଁ ଜାଣିଛନ୍ତି? କେବଳ ସେମିତିଆ କିଛି ଲୋକଙ୍କ ପାଇଁ ଯେ ଜୀବନର ମୂଲ୍ୟ ବୁଝୁନାହାନ୍ତି କି ତାକୁ ସଞ୍ଚୟ କରୁନାହାନ୍ତି, ଯାହାର ଫଳ ଅନ୍ୟମାନେ ଭୋଗିବା ଆରମ୍ଭ କଲେଣି। ଏବେ କୁହନ୍ତୁ, ଆଉ କେବେ ସୁଧୁରିବା ଭାଇନା? ଟିକେ ଭାବନ୍ତୁ, ଦୟା କରନ୍ତୁ ନିଜ ଉପରେ, କାହା ଉପରେ ନୁହେଁ। ଦର୍ଶକ ପାହାଳରୁ ସମ୍ବିତ ଦାସ ପଠାଇଛନ୍ତି, ରାଉରକେଲାରୁ ଆମ ପ୍ରତିନିଧି ପଠାଇଛନ୍ତି। ବନ୍ଧୁ ଉଭୟଙ୍କୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ବ୍ରେକ୍ର ସମୟ ବନ୍ଧୁ, ହସ କଥାର ସମୟ। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ପଠାଇଛନ୍ତି। ରଘୁର ଦେହ ଖରାପ ଥିଲା ଆଜ୍ଞା, ଡାକ୍ତର ପାଖକୁ ଗଲା। ଡାକ୍ତର ବାବୁ ରଘୁକୁ ଭଲ କି ଦେଖା ଦେଖି କଲେ, ମାନେ ଇନଭେଷ୍ଟିଗେସନ କଲେ। କହିଲେ, ଦେଖ ରଘୁ, ତମେ ଯଦି ଭିଡ଼ ଜାଗାରୁ ଦୂରେଇ ରହିବ ତାହେଲେ ଜଲ୍ଦି ଭଲ ହେଇଯିବ। ରଘୁ କହିଲା, ନାଇଁ ନାଇଁ ଆଜ୍ଞା, ସେଇଟା ଅସମ୍ଭବ। କ'ଣ କରିବି, ଯେତେ ଚେଷ୍ଟା କଲେ ବି ଭିଡ଼ ଜାଗା ଛାଡ଼ି ପାରୁନାହିଁ, ମୋ ପେସା ପା ସେଇ ଭିଡ଼ ଭିତରେ। ଡାକ୍ତର ବାବୁ କହିଲେ, ପେସା ଭିଡ଼ ଭିତରେ କ'ଣ କରୁଛ କି ତମେ? ରଘୁ କହିଲା, ସାରେ ମୁଁ ପକେଟ ମାର, ଭିଡ଼ ନ ରହିଲେ ପକେଟ କେମିତି ମାରିବି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ଚାଲନ୍ତୁ ପୁଷ୍ଟି ବର୍ଦ୍ଧନ କରିବା। ଆପଣ କହିବେ କ'ଣ ଗୋଟେ ଖାଇକି ପୁଷ୍ଟି ବଢ଼େଇବ? ଖାଇବା କଥା କହୁନୁ ଆଜ୍ଞା, ପିଇକି ପୁଷ୍ଟି ବଢ଼େଇବା। ଓଲଟା କଥା ଭାବିଲେ ଆପଣ। ଆଉ ସିଏ ପିଇବା କଥା କହୁନୁ, ଦୁଗ୍ଧପାନ କରିବା କଥା। ଦୁଗ୍ଧପାନ କଲେ ବଢ଼େଇ ଶକ୍ତି, ଶୁଣିଛନ୍ତି କି ନାହିଁ? ପୁଷ୍ଟି ବଢ଼ିବ ନା ଆଉ। ବାସ୍, ଓମ୍ଫେଡ ଦୁଗ୍ଧ ଥାଉ ଥାଉ ୟାଡେ ସାଡେ ଯାଆନ୍ତୁ ନାହିଁ। ବାସ୍, ଇଏ ଓମ୍ଫେଡ ଗାଡ଼ି ଦିଶିଲା, ଦୁଗ୍ଧପାନ କରିବାକୁ ଚାଲନ୍ତୁ ଯିବା। ହେଁ ହଇ ହଇ, କ'ଣ ବସ୍ତା ବାହାରିଲାଣି କ୍ଷୀର ଗାଡ଼ିରୁ? କ'ଣ ଭୁଲ ଭାଲ ଦେଖିଲେ କି ଭାଇ? ଠିକ୍ ଦେଖୁଛନ୍ତି, ଗାଡ଼ିରେ ତ ଓମ୍ଫେଡ ଲେଖା ହେଇଛି। ଏପଟେ ପୁଣି କ'ଣ ଲେଖା ହେଇଛି? On emergency milk duty. ବସ୍ତାରେ କିନ୍ତୁ କ'ଣ ବୁହା ଚାଲିଛି? ହଇଓ ବନ୍ଧୁ, ଏ କ୍ଷୀର କ'ଣ ଅଖାରେ ସପ୍ଲାଇ ହେଲେଣି? ନାଇଁ ଆଜ୍ଞା, ଅଖାରେ କ୍ଷୀର ସପ୍ଲାଇ ହଉନାହିଁ, ବାଇଗଣ ସପ୍ଲାଇ ହେଉଛି।
ମାକଡ଼ ଖାଏ କାଙ୍କଡ଼ କଷି, ବାଘ ବାବୁଙ୍କର ବାଡ଼ିରେ ପଶି, ପୋଷା କୁକୁର ଆଇଲା ଧାଇଁ, ପାତି ମାକଡ଼ ଗଲା ପଳାଇ, ବିଲେଇ ଡାକିଲା ମ୍ୟାଉଁ, ବାଘ ବାବୁଙ୍କର ଭାଙ୍ଗିଗଲା ନିଦ ଚ୍ୟାଁ ଚ୍ୟାଁ ଚ୍ୟାଁ।
ଖାଲି ବାଇଗଣ ନୁହଁ, ୟା ଭିତରେ ଆଉ ଅନେକ ଇମର୍ଜେନ୍ସି ଜିନିଷ ବି ଅଛି, ଯେମିତିକି ଟମାଟୋ, ପଇଡ଼। ହଁ, ଆଉ କ'ଣ ଗୁଡ଼ା ଅନ୍ଧାରରେ ଦିଶୁନାହିଁ। ଆପଣ ପଚାରିବେ, ହଇଓ ଇଏ ଓମ୍ଫେଡ ଗାଡ଼ି, ଏଥିରେ ଦୁଗ୍ଧ ଆଉ ଦୁଗ୍ଧଜାତ ସାମଗ୍ରୀ ପରିବହନର ନିୟମ ଅଛି, ସେଥିପାଇଁ ବଡ଼ ବଡ଼ ଅକ୍ଷରରେ ଇମର୍ଜେନ୍ସି ମିଲ୍କ ଡ୍ୟୁଟି ବୋଲି ଲେଖା ବି ହେଇଛି। ଇଏ ବାଇଗଣ, ଟମାଟୋ, ପଇଡ଼ କିଆଁ ବାହାରିଲା? ଆଜ୍ଞା, ଆପଣମାନଙ୍କ ସାଧାରଣ ଜ୍ଞାନ କମିଗଲାଣି ଭାଇ। ଇଏ ଯେଉଁ ହୁତୁହୁତୁ ଗରମ ହେଉଛି, ଟିକେ ଡେରି ହେଲେ ବାଇଗଣ ଟମାଟୋର ଅବସ୍ଥା ରହିବ। ଯେତେ ଶୀଘ୍ର ସମ୍ଭବ ଏଗୁଡ଼ାକୁ ମାର୍କେଟରେ ପହଞ୍ଚିବାକୁ ପଡ଼ିବ। ଇମର୍ଜେନ୍ସି ଡ୍ୟୁଟି ହେଲାନି ଏଇଟା। ତା ଛଡ଼ା ଇଏ ଯେଉଁ ଗରମ ହେଉଛି, ଟିକେ ଏକର ସେକର ହେଲେ ପେଟ ଗରମ ହେଇଯିବ। ପେଟ ଗରମ ହେଲେ କ'ଣ ପିଇବେ? ପଇଡ଼। ଓକେ, ତେଣୁ ଏ ଗାଡ଼ିରେ ଯଦି ପଇଡ଼ ବୁହାଲା, ଇମର୍ଜେନ୍ସି ଡ୍ୟୁଟି ହେଲା ନା ନାହିଁ? ସବୁ ନିୟମ ମୁତାବକ ହେଇଛି। ଆପଣ ତହୁଁ ପଚାରିବେ, କ୍ଷୀର ଗାଡ଼ିରେ ଏଗୁଡ଼ାକ ବୋହିବା କେଉଁ ନିୟମରେ ଯାଉଛି? ଆପଣ ହିଂସା କରୁଛନ୍ତି, ସହି ପାରୁନାହାନ୍ତି, ଜଳି ଯାଉଛନ୍ତି। ଆରେ ବାବୁ, ଖାଲି ଗାଡ଼ିଟା ଆଉଥିଲା, ଆମେ ଯଦି ଟ୍ରିପେ ମାଲ ନେଇ ଆଇଲୁ, କ'ଣଟା ଅଶୁଦ୍ଧ ହେଇଗଲା ବେଦ? ତା ଛଡ଼ା ସରକାରୀ ଆମ୍ବୁଲାନ୍ସରେ ଯେତେବେଳେ ପାସେଞ୍ଜର ବୁହା ହେଉଛି, ଆ ହେଇ ହେଇକି ପରିବା ଟିକେ ନେଇ ଆଇଲୁ, କ'ଣଟା ପ୍ରଳୟ ହେଲା? ହେଁ, ହେଇ ହେଇକି କ୍ଷୀର ଗୁରାକ ଚିଡ଼ିଯିବ। ହଉ ହେଲା, ଘରକୁ କ୍ଷୀର ନେଇଥିବା ଲୋକ ଛେନା ଖାଇବେ ଡାଇରେକ୍ଟ।
ଅତି ଆଗ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତି ଆଗ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲି
ଜଗନ୍ନାଥ, ଏ ଛେନା ସେ କ୍ଷୀର ଆମର ଦରକାର ନାହିଁ ଲୋ। ଖାଲି ଏତିକି କହିବୁ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ କେଉଁ ଦୂର ଜାଗାର ନୁହଁ, ଏଇଠି ଆମ ରାଜଧାନୀ ୟୁନିଟ୍ 1 ମାର୍କେଟର, 1 ନମ୍ବର ମାର୍କେଟର ଭିଜୁଆଲ ପଠାଇଛନ୍ତି ଆମର ପ୍ରିୟ ଦର୍ଶକ ହାପି, ଗୋଲୁ ଆଉ ବୁଲୁ। ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ସୁଧୁରି ଯାଆନ୍ତୁ। ହଁ, ATM ଟଙ୍କା ଦରକାର, ATM ଯିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଜୀ ଆଜ୍ଞା ଯେଉଁ ନିୟମ କରିଛନ୍ତି ମନୋଜଟି, ATMରୁ 4 ଥରରେ ଅଧିକ ଟଙ୍କା ଯଦି ଆପଣ ଉଠେଇବେ, 4 ଥରରୁ ଅଧିକ ଟଙ୍କା, 50 ଟଙ୍କା ଜରିମାନା ଦେବେ। 50 ଟଙ୍କା ହେଲେ ବି ଆଜ୍ଞା ଝାଳ ବୁହା ଧନ କି ନାହିଁ? ତେଣୁ ଭାବିଚିନ୍ତି ଟଙ୍କା ଉଠେଇବାକୁ ପଡ଼ିବ। ରିସିପ୍ଟ ଭଲ କି ଦେଖିବେ, ତାପରେ ଯେଉଁ କଥା। ହଁ, ଇଏ ହେଲା ATM, ଟଙ୍କା ଉଠେଇବା। ଆରେ ଟଙ୍କା ଉଠିଲା, ରିସିପ୍ଟ କୁଆଡ଼େ ଗଲା? ଆଉ ରିସିପ୍ଟ ନ ମିଳିଲେ ଜାଣିବା କେମିତି କେତେ ଟଙ୍କା ଗଲା, କେତେ ଟଙ୍କା ରହିଲା? ବନ୍ଧୁ, ଆପଣ ଯେଉଁ ରିସିପ୍ଟ ଖୋଜୁଛନ୍ତି ତାହା ଆପଣଙ୍କୁ ମିଳିବାର ସମ୍ଭାବନା ମୋଟରୁ ନାହିଁ। ଆପଣ ପଚାରିବେ କାହିଁକି ନାହିଁ? ଦୃଶ୍ୟ ତାହେଲେ ଦେଖନ୍ତୁ।
देख दुनिया देख, दुनिया देख, दुनिया देख।
ଦେଖ ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ
ରିସିପ୍ଟ ଗଡୁଛି ଖତ ଗଦାରେ, ଗୋଟେ ଅଧେ ନୁହେଁ, ପେଟି ପେଟି ରୋଲ। ବିଶ୍ୱାସ ହେଲା?
ଟଙ୍କା ଉଠେଇ ସାରି ଆପଣ ରିସିପ୍ଟ ଖୋଜୁଛନ୍ତି, ହେଲେ ରିସିପ୍ଟ ରୋଲ୍ ସିଧା ଯାଇକି ରାସ୍ତା କଡ଼ରେ ଗଡ଼ୁଛନ୍ତି। ଦୃଶ୍ୟ ହେଉଛି ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ପାଖରେ ଥିବା ATM। ଖାଲି ପାରଳାଖେମୁଣ୍ଡି ନୁହେଁ ଆଜ୍ଞା, ସବୁଆଡ଼େ ଏଇ ଅବସ୍ଥା। ଆପଣମାନଙ୍କ ଭିତରୁ ଉଣା ଅଧିକେ ସମସ୍ତେ ୟାର ଭୁକ୍ତଭୋଗୀ ନିଶ୍ଚୟ ହେଇଥିବେ। ଯାଇତାଇ ଉପାୟରେ ଟଙ୍କା ତ ଉଠିଯିବ, ଭାଗ୍ୟରେ ଯଦି ଆପଣଙ୍କ ଥିବ, ଯଦି ହଁ ଆଜ୍ଞା ତାହେଲେ ରିସିପ୍ଟ ମିଳିବ। କଥା ବୁଝନ୍ତୁ, ଟଙ୍କା ଉଠାଣରେ ଏକଡ଼ ସେକଡ଼ ହେଲେ ଆପଣ କମ୍ପ୍ଲେନ୍ କରନ୍ତି, ରିସିପ୍ଟ ନ ମିଳିଲେ କିଏ କୋଉଠି କମ୍ପ୍ଲେନ୍ କରିବା ଦେଖିଲେଣି ଆପଣ? ଦାୟିତ୍ୱରେ ଥିବା ବାବୁମାନେ ଆମର ଏଇ ଚଳେଇ ଦେବା ମନୋବୃତ୍ତିର ସୁଯୋଗ ନେଇଛନ୍ତି।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା।
ମେସିନ୍ ଖୋଲରେ, ତା ଦିହରେ ରୋଲ ଭର୍ତ୍ତି କରରେ, ଚାଲୁଛି କି ନାହିଁ ଦେଖରେ, ପରୀକ୍ଷା କରରେ, ଏତେ କାମ କିଏ କରିବ? ଦେ ରାସ୍ତା କଡ଼ରେ ଫିଙ୍ଗି ଦେ, କାମ ସେ ସର୍ଟକଟ୍ରେ କେମିତିଆ କାମ ସରିଯିବ। ହେଁ, ତା ଦୃଶ୍ୟ ତ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି। କ'ଣ କହିବା କୁହନ୍ତୁ? ବ୍ୟାଙ୍କରେ ଟଙ୍କା ରଖୁଛେ ଆମେ, ନେଣ ଦେଣ ପାଇଁ ଟିକସ ବି ଦଉଛେ ଆମେ, ସେବା ବାବଦରେ ଟିକସ କାଟିବାରେ ବ୍ୟାଙ୍କ ତ ମିନିଟେ ବି ଅପେକ୍ଷା କରୁନାହିଁ। ଆମେ ଯାହା ଦବା କଥା ଦବା, ହେଲେ ଯାହା ପାଇବା କଥା କାହିଁକି ପାଇବା ନାହିଁ? ଏ ପ୍ରଶ୍ନ ଆପଣ କେବେ ପଚାରିଛନ୍ତି କି? ଆମର ଯାହା ପାଇବାର କଥା ସେଇଟା କାହିଁକି ଖତଗଦାରେ ଗଡ଼ିବ, କାହିଁକି ସେଠି ପଡ଼ିବ? ୟାର ଉତ୍ତର ମାଗିବାର ସମୟ ଆସିଛି ବନ୍ଧୁ, ଉତ୍ତର ନିଶ୍ଚିତ ମାଗନ୍ତୁ। ଗଲାବେଳକୁ କହିବୁ, ହ୍ୱାଟ୍ସଆପ୍ରେ ଭିଜୁଆଲ ଆମ ପାଖକୁ ପାରଳାଖେମୁଣ୍ଡିର ଜଣେ ସଚେତନ ଦର୍ଶକ ପଠାଇଥିଲେ, ନାଁ ଦେଇନାହାନ୍ତି। ଯାଉ, ସଚେତନ ସହଯୋଗିତା ପାଇଁ ଧନ୍ୟବାଦ। ଆଉ ଗୋଟେ ବ୍ରେକ୍ର ସମୟ, ହସ କଥାର ସମୟ। ପାର୍ଥସାରଥୀ ଦାସ ଭୁବନେଶ୍ୱରରୁ ପଠେଇଲେ। ଥରେ ଆମ ବୁଲୁ ଆଉ ତା ମା ଗୋଟେ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ବୁଲୁ ମାଗି ମାଗିକି 10 ଥର ଆଇସ୍କ୍ରିମ୍ ଯେତେବେଳେ ଖାଇଲା, ତା ମା ବିରକ୍ତ ହେଇଗଲେ। ଆଉ କିରେ, ଏତେ ଥର କ'ଣ ଆଇସ୍କ୍ରିମ୍ ଖାଉଛୁ, ଲୋକ ପୁରା ଅନେଇଛନ୍ତି, କ'ଣ କହିବେ? ସେ ଆଇସ୍କ୍ରିମ୍ ଦେଲାବେଳେ ସେ ଯିଏ ଦେଉଛି ତତେ କିଛି କହୁନି? ବୁଲୁ କହିଲା, ମା ସେ ବି ମୋତେ ସେଇ କଥା କହୁଥିଲା, ଏତେ ଥର କ'ଣ ଆଇସ୍କ୍ରିମ୍ ନେଉଛୁ? ମୁଁ କହିଲି ମୋ ମା ପାଇଁ ନେଉଛି, ସେ ଟିକେ ବେଶୀ ଖାଆନ୍ତି ତ। କହିଲା ଛି, ଏମିତିଆ ମା ବେ। ଏ ବ୍ରେକ୍। ବନ୍ଧୁ, ଆପଣଙ୍କର ଭୂଗୋଳ ମନେ ଅଛି? ଯେଉଁ ପଢ଼ୁଥିଲେ, ଯେଉଁ ପିଲାମାନେ ବି ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍, ସେ ବି ତ ଭୂଗୋଳ ପଢ଼ିଥିବେ, ଇଂରାଜୀରେ ଜିଓଗ୍ରାଫି ପଢ଼ିଥିବେ ଆପଣମାନେ। ଆପଣମାନେ ଜାଣିଥିବେ ପୃଥିବୀ ଗୋଲ। ନିଶ୍ଚିତ ଭାବରେ ଛୁଆ ମାଡ଼ି ବସିବେ ଏଇନେ, କହିବେ ଆମକୁ ପଢ଼ଉଛ ପୃଥିବୀ ଗୋଲ, ପଞ୍ଚମ ଶ୍ରେଣୀରୁ ପଢ଼ା ହେଉଛି ପୃଥିବୀ କମଳା ଲେମ୍ବୁ ପରି ଗୋଲ, ଆଉ ସିଧା ଗୋଲ କି ଏମିତିଆ? ଭାଇ ଆପଣ ସବୁ ପଢ଼ିଛନ୍ତି, ଆମେ କହୁନାହୁଁ ସେ କଥା, ଆମେ ମାନୁଛୁ ବି। ପ୍ରାକ୍ଟିକାଲ ଦେଖନ୍ତୁ, ଦେଖନ୍ତୁ ଏ ଭାଇ କିଏ ସାଇକେଲ ଧରିକି ରେଡ଼ି ହେଇଗଲେଣି। କହିଦଉ ଭାଇ ଆମକୁ ସେଇ ପ୍ରାକ୍ଟିକାଲ ଜ୍ଞାନଟା ଏଠି ଦେବେ, ମାନେ ଭାଇ ଆମର ପ୍ରମାଣ କରିକି ଦେଖେଇ ଦେବେ ପୃଥିବୀଟା ପ୍ରକୃତରେ ଗୋଲ। ଜମା ଏକଡ଼ ସେକଡ଼ ହୁଅନ୍ତୁନି, ପାଠଟା ବୁଝିପାରିବେନି ମୂଳରୁ ନ ପଡ଼ିଲେ। ଭାଇ ଆରମ୍ଭ କର। ବୁଝା ପଡ଼ୁନାହିଁ ଆଜ୍ଞା, ସାଇକେଲ ଧରି ଭାଇ କେମିତି ପ୍ରମାଣ କରିବେ ପୃଥିବୀଟା ଗୋଲ? ଜଣା ପଇଲା, ଧରା ପଇଲା, ଭାଇ ବୋଧେ ଆମର ସାଇକେଲ ଧରିକି ବିଶ୍ୱ ଭ୍ରମଣରେ ଯିବେ, ତାପରେ ଆସିକି କହିବେ ପୃଥିବୀ କେମିତିଆ ଗୋଲାକାର। ଆରେ ସାଇକେଲ ହ୍ୟାଣ୍ଡେଲ ଠିକ୍ କରିପାରୁନାହାନ୍ତି, ପ୍ରାକ୍ଟିକାଲ କ'ଣ ଦେଖେଇବେ? ନା ନା, ସିଏ ଆକ୍ଚୁଆଲି କେଉଁ ଦିଗରୁ ଯାତ୍ରାଟା ଆରମ୍ଭ କରିବେ ଭାବୁଛନ୍ତି। ହଁ, ଆରେ ଭାଇ ପୃଥିବୀ ଯଦି ଗୋଲ ବୋଲି ଆପଣ କହୁଛନ୍ତି, ଯୋଉଠୁ ଆରମ୍ଭ କରିବା କଥା କରୁନାହାନ୍ତି। ହଁ ହେଲା, ଷ୍ଟାର୍ଟ।
ଏ ଭାଙ୍ଗ ନିଶା, ଏ ମଦ ନିଶା, ବୋଇଲା ମଦ ନିଶା।
ଆରେ ଆରେ ଆରେ, କ'ଣ ଆରେ ଆରେ ହଉଛନ୍ତି? ମ ପୃଥିବୀଟା ତ ଗୋଲ, ଆଉ କ'ଣ ଦେଖିପାରିଲେନି କି? ଆଉ ଥରେ ଦେଖନ୍ତୁ।
ନିଶା ସେ ଫିରତି
ଦେଖିଲେ ପୃଥିବୀ ଗୋଲ ବୋଲି ଭାଇ କେମିତି ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ବୁଝେଇଦେଲେ ମାନେ ଏମିତି ପ୍ରମାଣ ସହିତ ବୁଝେଇଲେ ବୈଜ୍ଞାନିକ ବି ଫେଲ ମାରିଯିବେ। ଯୋଉଠୁ ଆରମ୍ଭ କରୁଛନ୍ତି ସେଇଠି ଆସି ପହଞ୍ଚି ଯାଉଛନ୍ତି, ଗୋଲ ନହେଲେ ହବ? ଅବଶ୍ୟ ଭାଇ ଆମର ଏମିତି ପ୍ରମାଣଟା କୋଉଠୁ ପାଇଲେ ତାକୁ ଆଉ କହିବାର ଲୋଡ଼ା ନାହିଁ। ଭାଇଙ୍କର ହାବଭାବ ଦେଖି ଆପଣମାନେ ବୁଝିଯିବେଣି ଇଏ କୋଉ ଭାଷାରେ ଭୂଗୋଳ ବୁଝଉଛନ୍ତି। ଠିକ୍ ଠିକ୍ ଆପଣ ବୁଝିଛନ୍ତି, ହାଲକେଇକିନା ପକେଇ ଦେଇଛନ୍ତି। ପକେଇ ଦେଇଛନ୍ତି ମାନେ ଏମିତି ପକେଇ ଦେଇଛନ୍ତି ସାଇକେଲଟାକୁ ବି ଧରି ପାରୁନାହାନ୍ତି। ଅବଶ୍ୟ ସେମିତି କହିପାରିବେନି, ସାଇକେଲ ଧରୁଛନ୍ତି, ଧଇଲେ ବହୁତ ଭାବିଲେ, ତାପରେ ଏମିତି ସାଇକେଲ ହ୍ୟାଣ୍ଡେଲକୁ ବୁଲେଇଲେ ଯୋଉଠି ବାହାରିଲେ ସେଇଠି ଆସିକି ପୁଣି ଢୁସୁ ଢୁସୁ, ମାନେ ସିଧା ସାଇକେଲ ଚକା ଭିତରେ ମୁହଁ ମାଡ଼ିକି ଢୁସୁ।
ଲାଜ ଲାଜ ନିଶା ହସ।
ଭାଇ ରକ୍ଷା ହେଇଛି, ତମେ ପୃଥିବୀ ଗୋଲ ବୋଲି ପ୍ରମାଣ ଦେଇଛ, ଆଉ କିଛି କରିନା। ଦୃଶ୍ୟ କୋଉଠିକାର ଆଜ୍ଞା ଆମେ ଜାଣିପାରୁନୁ, କିନ୍ତୁ ଏତିକି ଦେଖିପାରୁଛୁ ଇଏ ଗୋଟେ ରାସ୍ତା କଡ଼ର ଦୃଶ୍ୟ। ଖାଲି ଭାବନ୍ତୁ ୟାଙ୍କ ଭଳିଆ ଲୋକ ରାସ୍ତାରେ ଯଦି ଯିବେ କ'ଣ ହବ ଅବସ୍ଥା। ଆରେ ତମେ ମଦ ପିଇଛ ନା ମଦ ତମକୁ ପିଇଛି? ହେଁ, ଏ ଭିଜୁଆଲ ଆମର ଜଣେ ଦର୍ଶକ ହ୍ୱାଟ୍ସଆପ୍ରେ ପଠେଇଛନ୍ତି ଆଜ୍ଞା, ନାଁ ଦେବାକୁ ଭୁଲି ଯାଇଛନ୍ତି। ଯାହା ବି ହଉ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଏବେ ଆପଣଙ୍କର ଚିଠି ସୌମ୍ୟରଞ୍ଜନ ବଳ ଦେଇଛନ୍ତି କଳାହାଣ୍ଡିରୁ, ଗୋଟେ ଇଞ୍ଜିନିୟରିଂ କଲେଜର ଛାତ୍ର ସେ, ଏବଂ ସେ ଲେଖିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ମୁଁ 10th କ୍ଲାସ୍ରେ ପଢ଼ୁଥିଲି ନ୍ୟୁଜ୍ ଫ୍ୟୁଜ୍ ବରାବର ଦେଖୁଥିଲି, କିନ୍ତୁ ହଷ୍ଟେଲ ଏବେ ରହୁଛି, ବେଳେବେଳେ ଦେଖିପାରୁଛି ବେଳେବେଳେ ଦେଖିପାରୁନି। କିନ୍ତୁ ସେ ଗୋଟେ କଥା ଏବେ ଦେଖିଛନ୍ତି ଫ୍ୟୁଜ୍, ସେ ଲେଖିଛନ୍ତି ଯେ ଏକଥା କେବେ ଘଟେ ନାହିଁ ଯେ ଫିଡ଼ବ୍ୟାକ୍ ଚିଠି ଆମ ପାଖକୁ ଆସୁଛି, ଆମେ ସେ ଲେଖିଛନ୍ତି ଯେ ଚିଠିରେ ନର୍ମାଲି ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରାଯାଏ ନାହିଁ, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ନିଜ ଦୋଷ ତ୍ରୁଟିକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବାକୁ କେବେ ପଶ୍ଚାତପଦ ହୁଏ ନାହିଁ। ଯଦି ଭୁଲ ହେଇଛି, ଆମେ ଭୁଲ ବୋଲି କହୁ, ସେ କଥା ଲେଖିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ଆମ ଏଣ୍ଟାୟାର ଟିମ୍କୁ। ବନ୍ଧୁ, ଗୋଟେ କଥା, ଯଦି ଅନ୍ୟର ଦୋଷ ଦୁର୍ବଳତାକୁ ଆଙ୍ଗୁଠି ଦେଖେଇ ପାରୁଛି ନ୍ୟୁଜ୍ ଫ୍ୟୁଜ୍, ତାହେଲେ ନିଜ ଦୋଷ ଦୁର୍ବଳତାକୁ କାହିଁକି ଲୁଚେଇବ? ସେ ସତ୍ସାହସ ଆମର ଅଛି। ସେଥିପାଇଁ ଆମେ କ୍ୟାମେରା ସାମ୍ନାରେ ନିଶ୍ଚିତ ଭାବରେ ଯଦି ଭୁଲ ହେଉଛି, ଭୁଲ ହେଇଛି ବୋଲି ମୁଣ୍ଡ ନୁହେଁ ସମସ୍ତଙ୍କ ଆଗରେ ସ୍ୱୀକାର କରିବୁ ଏବଂ କ୍ଷମା ମାଗିବୁ। ଇଏ ଚାଲିବ ଆଜ୍ଞା, ଏଥିରେ କିଛି ଭୁଲ ନାହିଁ। ଇଏ ଚିଠି ଦେଇଛନ୍ତି ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଏବଂ ସେ ଲେଖିଛନ୍ତି ଯେ ଟପ୍ 20ର କଥା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଇଏ ମାଇଲ ଖୁଣ୍ଟ ଗୋଟେ 9 ବର୍ଷ ଧରି ସଫଳତାର ସହିତ ଚାଲିଛି ଏବଂ ଆହୁରି ମଧ୍ୟ ଚାଲିବ। ସେ ଲେଖିଛନ୍ତି ଟି20ରେ କେତୋଟି ବଛା ବଛା କାର୍ଯ୍ୟକ୍ରମ ସମାଜ ସୁଧାର ଆଣିବାରେ ସହାୟକ ହେଇଥିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ ବନ୍ଧୁ, ଆପଣମାନେ ମଧ୍ୟ ଦୀର୍ଘ 9 ବର୍ଷ ଧରି ଆମକୁ ସାହାଯ୍ୟ ସହଯୋଗ କରି ଚାଲିଛନ୍ତି, ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ନ୍ୟୁଜ୍ ଫ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ସେବତୀ ପରିଡ଼ା, ଶିକ୍ଷୟିତ୍ରୀ, ବୋଲଗଡ଼ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ତୁଳସୀ ଗୁଳ୍ମର କାଣ୍ଡ ପତ୍ର ଜଟା ସବୁ ବାସ୍ନାୟିତ ଭଳି ନ୍ୟୁଜ୍ ଫ୍ୟୁଜ୍ର ଯେଉଁ 2020 ଏପିସୋଡ଼ ସେଟା ସୁରଭିତ ଥିଲା, ପ୍ରତିଟି ପ୍ରସଙ୍ଗ ସୁରଭିତ ଥିଲା। ଏବଂ ସେ ଲେଖିଛନ୍ତି ଯେ କେଉଁଠି ଅର୍ଥନୈତିକ ଡହଳ ବିକଳ ଥିଲାବେଳେ କେଉଁଠି ସ୍ୱାର୍ଥପରତାର ପୁଲକ ଥିଲା, ବାତ୍ସଲ୍ୟ ମମତାର ଚମକ ସହିତ ଆଶୀର୍ବାଦର ମହକ ଥିଲା। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏଇ ଚିଠି ମାଧ୍ୟମରେ ଆମ ପାଖକୁ ଆସୁଛି ଏବଂ ପୁଣି ଥରେ ଦର୍ଶକମାନଙ୍କୁ କହିଦେବୁ, ସମସ୍ତଙ୍କ ଚିଠି ଆମେ ପଢ଼ୁ, ଗୋଟି ଗୋଟି କରି ପଢ଼ୁ, କିନ୍ତୁ ସମୟ ଅଭାବରୁ ସବୁ ଚିଠି ସ୍ଥାନିତ କରି ହୁଏ ନାହିଁ। ତେବେ ଆଉ ଗୋଟେ କଥା ଯେ ଆପଣ କେମିତି କାର୍ଯ୍ୟକ୍ରମ ଆହୁରି ଭଲ ହେବ ତା ବାବଦରେ ମଧ୍ୟ ଲେଖନ୍ତୁ, ଗଠନମୂଳକ ମତାମତ ଦିଅନ୍ତୁ ଏବଂ ଆଉ କ'ଣ ଦୋଷ ତ୍ରୁଟି ଯଦି ଅଛି ତାକୁ ମଧ୍ୟ ଦର୍ଶାନ୍ତୁ। ତାକୁ ଆମେ ବେଶୀ ପଢ଼ିବାକୁ ଭଲ ପାଇବୁ, କାରଣ ପ୍ରଶଂସା ତ ଅନେକ ହେଲାଣି, 9 ବର୍ଷ ହେଲାଣି। ଏବେ ଆପଣ କ'ଣ କଲେ ଆହୁରି ନ୍ୟୁଜ୍ ଫ୍ୟୁଜ୍ ଭଲ ବା ଆହୁରି ଗ୍ରହଣୀୟ ହେବ ସେ ବାବଦରେ ନିଶ୍ଚୟ ଲେଖନ୍ତୁ। ବନ୍ଧୁ, ଏ ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ଆମ ପ୍ରତି ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.